ପାରିଜାତ କ୍ଲବ ତରଫରୁ ଶୋକ ସଭା ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମର ନାଲକୋରେ କାର୍ଯ୍ୟରତ ମାଧବ ଚନ୍ଦ୍ର ସିଂ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱର୍ଗତ ମାଧବ ଚନ୍ଦ୍ର ସିଂଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ମାଧବ ଚନ୍ଦ୍ର ସିଂଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବଳରାମ ପ୍ରସାଦ ସ୍ଥିତ ପାରିଜାତ କ୍ଲବର ସଭାପତି ସୁଶାନ୍ତ କୁମାର ସିଂଙ୍କ ନେତୃତ୍ୱରେ ଏକ ଶୋକସଭା ପାଳିତ ହୋଇଯାଇଛି। କ୍ଲବର ସମସ୍ତ ସଦସ୍ୟ ବୃନ୍ଦ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଗଡ଼ସାହି ପରିକ୍ରମା କରି ପାରିଜାତ କ୍ଲବ ପରିସରରେ ସ୍ୱର୍ଗତ ମାଧବ ଚନ୍ଦ୍ର ସିଂଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଶୋକସଭାରେ କୁରୁଡୁଲୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଥମ୍ବ, ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ କୁମାର ବେହେରା, ସାଧାରଣ ସମ୍ପାଦକ ଅରିନ୍ଦ ପ୍ରସାଦ ସାମଲ ଯୋଗଦାନ କରି ସ୍ୱର୍ଗତ ମାଧବ ଚନ୍ଦ୍ର ସିଂଙ୍କ ଗୁଣ ଗାରିମା ବିଷୟରେ ଆଲୋଚନା କରିବା ସହିତ ସ୍ୱର୍ଗତ ସିଂ ଜଣେ ମିଷ୍ଟଭାଷୀ, ମେଳାପୀ, ପାରିଜାତ କ୍ଲବର ମୁଖ୍ୟ ନିର୍ମାତା ଏବଂ ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅବଦାନ ଥିଲା ବୋଲି ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।